ଭଗତ ସିଂ ଯୁବକ ସଙ୍ଘ ତରଫରୁ 58ତମ ବିଶ୍ୱ ଧଳାବାଡି ଦିବସ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶହୀଦ ଭଗତ ସିଂ ଯୁବକ ସଙ୍ଘ ଆନୁକୂଲ୍ୟରେ ଆଜି ଡୋଲିପୁର ସ୍ଥିତ ବ୍ୟାସଶ୍ରୀ କଳା ନିକେତନ ପ୍ରାଙ୍ଗଣରେ 58ତମ ବିଶ୍ୱ ଧଳାବାଡି ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ 1 ନମ୍ବର ୱାର୍ଡ କାଉନସିଲର ବିଜୟ କୁମାର ଜେନା ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ରୂପେ ଯୁଗ୍ମ ସଚିବ ତଥା ବିଶିଷ୍ଟ ସମାଜସେବୀ ପୀୟୂଷକାନ୍ତ ପାଣି ଯୋଗଦେଇ ଧଳାବାଡି ଦିବସ ପାଳନ ଯଥାର୍ଥ ବିଷୟରେ ଆଲୋକପାତ କରିବା ସହ ଦୃଷ୍ଟିବାଧିତମାନଙ୍କୁ ଉନ୍ନତି ଓ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଶହୀଦ ଭଗତ ସିଂ ଯୁବକ ସଂଘ ଯେଉଁ ଯାଜପୁର ରୋଡ଼ର ବା ବ୍ୟାସନଗରର, ସେ ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣା ଉତ୍ସ। ସମାଜ ସେବା କରିବା ପାଇଁ, ଲୋକମାନଙ୍କ ସାଙ୍ଗେ ରହିବା ପାଇଁ ପ୍ରତ୍ୟେକ ବର୍ଷ ଆମର ଏ ଭାଇମାନେ ଦିବ୍ୟାଙ୍ଗ ଭାଇମାନଙ୍କ ପାଇଁ ଧଳାବାଡ଼ି ଦିବସ ପାଳନ କରୁଛନ୍ତି। ସେଥିରେ ଯେଉଁମାନେ ଆମେ ଅଂଶଗ୍ରହଣ କରିପାରୁଛୁ, ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆମକୁ ଏମିତି ଗୋଟେ ସେବା କାର୍ଯ୍ୟରେ ବା ମହତ୍ କାର୍ଯ୍ୟରେ ଆମକୁ ସୁଯୋଗ ଦେଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଈଶ୍ୱର ସବୁବେଳେ ସେମାନଙ୍କୁ ଶକ୍ତି ଦିଅନ୍ତୁ, ସେମାନେ ସବୁବେଳେ ଏମିତି ସମାଜ ମଙ୍ଗଳ କାମ, ଭଲ କାମ କରିବାକୁ କାମ କରନ୍ତୁ ଏବଂ ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତୁ। ଯୁବପିଢ଼ିକି ମୁଁ ତ ଏଠି ବି ବହୁତ ଦିନ ହେଲା ବହୁତ ଯୁବକ ସଂଘ ବା ସମାଜ ସେବା ସଂସ୍ଥା ସହିତ ଜଡ଼ିତ। ମାଟିରେ ଅଛି ମୋର ବ୍ୟାସନଗର ମାଟି ବା ଏ ଯେଉଁ କଳିଙ୍ଗନଗର କୁହନ୍ତୁ, ଯାଜପୁର ରୋଡ଼ କୁହନ୍ତୁ, ମାଟିରେ ଅଛି। ବାସ୍ ତା ପ୍ରତି ଯେଉଁ ଉତ୍ସାହ ଅଛି, ତା ପ୍ରତି ଯେଉଁ ଆମର ଯେଉଁ ସମର୍ପଣ ଭାବ ଅଛି, ସମର୍ପଣ ଭାବଟା ସବୁଦିନ ରହୁ ଏବଂ ଆମେ ଏଇ ବାର୍ତ୍ତା ନେଇକି ଯିବା, ଆମେ ତ ନିଜ ପାଇଁ ବଞ୍ଚିବା, କିଛି କିଛି ସମୟ ସମାଜର ଦିନ ଦୁଃଖୀ ବା କାହାକୁ ଏଇଠି ଅଛନ୍ତି, ଏଇଠି ଭାଇମାନେ ଅଛନ୍ତି, କାହାକୁ ରକ୍ତଟେ ଦରକାର ପଡ଼ୁଛି, ଯାଇକି ମେଡ଼ିକାଲ ରକ୍ତଟେ ଦେଉଛନ୍ତି। ବହୁତ ମାନେ ବହୁତ ଯୁବକ, ବହୁତ ଅନୁଷ୍ଠାନ ଅଛି। ଆମେ ସେଠୁ ପ୍ରେରଣା ଲାଭ କରିବା ଏବଂ ସେଇ କାର୍ଯ୍ୟକ୍ରମକୁ ବା ସେମିତିଆ ଚିନ୍ତାଧାରାକୁ ନେଇକି ବଞ୍ଚିବା।
ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଚନ୍ଦ୍ରମଣି ସାମଲ, ଶ୍ରମିକ ନେତା ନାରାୟଣ ଚନ୍ଦ୍ର ନାୟକ, ବିଶିଷ୍ଟ ସାମ୍ବାଦିକ ବିଜୟ କୁମାର ସାହୁ ପ୍ରମୁଖ ଯୋଗଦେଇ ଅଭିଭାଷଣ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମଟି ସଂଘ ସଭାପତି ରାଜେନ୍ଦ୍ର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ବିଶିଷ୍ଟ ବ୍ୟଙ୍ଗକବି ବାଇଧର ମାଝୀ ମଞ୍ଚ ପରିଚାଳନା କରିଥିଲେ।
ଆପଣଙ୍କର 1964 ମସିହାରେ ଲଣ୍ଡନ ବି ଜନ୍ସ ଏ ଜିନିଷକୁ ତିଆରି କରିଥିଲେ, ଯାହାର ନାଁ ଦେଇଥିଲେ ଷ୍ଟିକ୍ ଡେ, ମାନେ ବାଡ଼ି ଦିନ। 2011 ମସିହାରେ ପୁଣି ରାଷ୍ଟ୍ରପତି ଓବାମା, ବାରାକ ଓବାମା ଆପଣଙ୍କର ବିଶ୍ୱ ଧଳାବାଡ଼ି ଦିବସ ବୋଲିକି ଆମେରିକାରେ ପାଳନ କଲେ। ସେୟାକୁ ପାଥେୟ କରି ସାରା ଓଡ଼ିଶାରେ କେଉଁଠି ନ ହେଉଥିବା ବେଳେ ଧଳାବାଡ଼ି ଦିବସ, ଯାଜପୁର ରୋଡ଼ରେ ଶହୀଦ ଭଗତ ସିଂ ଯୁବକ ସଂଘ ବିଶ୍ୱ ଧଳାବାଡ଼ି ଦିବସ ଆଜିକି 13 ବର୍ଷ ତଳେ ପାଳନ କରି ଆସୁଛି। ଆମେ ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଦାବି କରୁଛୁ ମଧ୍ୟ, ଯେଉଁମାନେ ଦୃଷ୍ଟିହୀନ ଅଛନ୍ତି, ସବୁ ଯୋଜନା ଅଛି ସବୁ ଲୋକଙ୍କ ପାଇଁ, କିନ୍ତୁ ସ୍ପେଶିଆଲି ଦୃଷ୍ଟିହୀନଙ୍କ ପାଇଁ କିଛି ଆପଣଙ୍କର ଯୋଜନା ନାହିଁ। ଯେଉଁଟାକି ଆପଣ ଟିକେ କିଛି ଦିନ ପୂର୍ବରୁ ଦେଖିଥିବେ, ଯେଉଁ ଆମର ଦୃଷ୍ଟିହୀନ ପ୍ରଫୁଲ୍ଲ ଭାଇ, ସେ ଗୋଟେ ଗୀତ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ମାନେ କନଭିନ୍ସ କରାଇ ପାରିଲେ ଯେ ତାର ଗୋଟେ ଘରର ପଟ୍ଟା ତାକୁ ମିଳିଲା। ଆଉ ଯେଉଁମାନେ ଦୃଷ୍ଟିହୀନ ଅଛନ୍ତି, ସେମାନେ ତ ଗୀତ ଜାଣିନାହାନ୍ତି, ସେ କେମିତି ଆଜ୍ଞା ସରକାରଙ୍କୁ ଜଣାଇବେ? କିନ୍ତୁ ତାଙ୍କରି ଉଦ୍ଦେଶ୍ୟରେ ଆମେ କହିବାକୁ ଚାହୁଁଛୁ, ଯେତେ ବ୍ଲକ ମ୍ୟୁନିସିପାଲିଟି ଅଛି ଓଡ଼ିଶାରେ, ଯେଉଁମାନେ ସରକାରୀ ଅଧିକାରୀମାନେ ଅଛନ୍ତି, ସେମାନେ ଦୃଷ୍ଟିହୀନମାନଙ୍କୁ ଚିହ୍ନଟ କରି କେଉଁଭଳି ଭାବରେ ସମ୍ବଲମିତ କରାଯିବ, ସେମାନେ ଭିକ ମାଗିପାରିବେ ନାହିଁ। ସରକାର ତାପରେ ପଦକ୍ଷେପ ନେଲେ ଦୃଷ୍ଟିହୀନମାନେ ଖୁସି ହେଇପାରିବେ ଏବଂ ସରକାର ମଧ୍ୟ ମାଇଲେଜ୍ ନେବ।
ଏହି ଧଳାବାଡ଼ି ଦିବସରେ ସଂଘ ପକ୍ଷରୁ ଦୃଷ୍ଟିବାଧିତମାନଙ୍କୁ ଅତିଥିମାନଙ୍କ କରକମଳରେ 21ଟି ଧଳାବାଡ଼ି ପ୍ରଦାନ କରାଯାଇଥିଲା। ସଂଘର ସମ୍ପାଦକ ହେମନ୍ତ କୁମାର ଧୀର, ସହସମ୍ପାଦକ ଅକ୍ଷୟ କୁମାର ନାୟକ, ଉପସଭାପତି କଳିଙ୍ଗ ପହି, କାର୍ଯ୍ୟକାରୀ ସଭାପତି ସମୀର ରାୟ, ବରିଷ୍ଠ ସଭ୍ୟ ରମେଶ ବିଶ୍ୱାଳ, ଚିନ୍ତାମଣି ମଲ୍ଲିକ, ମାନସ ରଞ୍ଜନ ରାଉତ, ବିଜୟ ନନ୍ଦୀ, ପରୀକ୍ଷିତ ମଲ୍ଲିକ, ହେମନ୍ତ ନାୟକ, ଭଗବାନ ପଣ୍ଡା, ଖଗେଶ୍ୱର ମଲ୍ଲିକ, ଇନ୍ଦ୍ରମଣି ଗାଗରାଇ, ମନ୍ମଥ ରାଉତ, ସନାତନ ମଲ୍ଲିକ, ପାର୍ଥସାରଥୀ ସ୍ୱାଇଁ, ଶେଖ ସଲିମ, ବଟକୃଷ୍ଣ ବଳ ଓ କୁମାର ହେମ୍ବ୍ରମ ପ୍ରମୁଖ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।